ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଆଜିର ଡେଲି ରୁଟିନ୍ ମୁଁ ସେୟାର କରିବି। ଆଉ ଯଦି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଉ ଅଙ୍କଲ ଏବେ କୁଆଡ଼େ ଯାଇଛନ୍ତି? ଆଣ୍ଟି ଅଫିସ୍ ଯାଇଛନ୍ତି ତାଙ୍କର ଅଙ୍କଲ। ଆଉ ଛୁଆମାନେ ଯାଇଛନ୍ତି ସ୍କୁଲ, ତ ଆଣ୍ଟି ଏବେ ଯିବେ ଆଣିବା ପାଇଁ ଛୁଆମାନଙ୍କୁ। ତାପରେ ଦେଖାଉଛି କ'ଣ କ'ଣ କରୁଛି। ଆଣ୍ଟି ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଏଠି ପିଆଜ କାଟି ଦେଉଛନ୍ତି। ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିଦେବେ ଏଇନା। ଆଉ ଏଇଟା ଆଳୁ ଫାଳୁ କାଟିଦେବେ। ଏଇଠି ଆମ ପ୍ରିନ୍ସେସ୍ ପୁରା ଶୋଇଛନ୍ତି, ତାଙ୍କ ପାଇଁ ପୁରା ମଶାରୀ ଫଶାରୀ ଲାଗିଛି। ଜଲ୍ଦି ଉଠି ପଡ଼ିଛି 5ଟାରୁ, ତ ଏବେ ସେ ଶୋଇଛି। ତ ଏଇଠି ମୁଁ ଅଣ୍ଡାକୁ ତେଲ ଦେଇକିନା ତାକୁ ସିଝେଇ ଦେଇଛି, କାରଣ ତେଲ ଦେଲେ ସେ ଖୋଳଟା ଜଲ୍ଦି ଛାଡ଼ିଯାଏ। ଆଉ ଅଣ୍ଡାଟାକୁ ଗ୍ରେଭି ବନେଇବି, ଅଣ୍ଡା ଗ୍ରେଭି। ଆଉ ଆଣ୍ଟିର ମୋର ଆଜି ପ୍ରିପେୟାର କରିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ଆରାଧ୍ୟା ଏବେ ଉଠିଗଲାଣି, ଦେଖାଉଛି ଆପଣମାନଙ୍କୁ। ହେଇଠି ସିଏ ଯେଉଁ ଏତେ ଖୁସି ଉଠିକି, ସେଟା ଗୋଟିଏ ଜିନିଷ ପାଇଁ। ଏଇଟା ହେଲା ଅଣ୍ଡା। ଅଣ୍ଡା ଦେଖିକି ଆରାଧ୍ୟା ବହୁତ ଖୁସି। ହେଇଠି ଦେଖନ୍ତୁ ଆପଣମାନେ କେମିତି ଇଜିଲି ଛାଡ଼ି ଯାଉଛି। ମାନେ ଟୋଟାଲି କ'ଣ କରିବେ, ଆଉ ଗୋଟେ ସିଷ୍ଟମ୍ ବି ଅଛି, ପୁରା ବାଡ଼େଇ ଦେବେ ଏମିତି, ସବୁ ସାଇଡ଼ୁ ବାଡ଼େଇ ଦେବେ। ତେଲଟା ତ ଲାଗିଛି, ତ ଅଣ୍ଡାର କିଛି ହେବନି। ଦେଖନ୍ତୁ କେମିତି ଛାଡ଼ିଲା, ପୁରା ଦେଖନ୍ତୁ ଏମିତି ଛାଡ଼ିବ। ତ ଯେତେବେଳେ ବି ଆପଣ ଅଣ୍ଡା ସିଝେଇବେ ଏମିତି କରିବେ, ପୁରା ଏମିତି ବାଡ଼େଇ ଦେବେ ଚାରିଆଡ଼ୁ, ପୁରା ଏମିତି ଛୋଟ ଛୋଟ ପିସ୍ ହେଇଯିବ। ତାପରେ ଏମିତି ଛଡ଼େଇବେ। ଆଉ ଏବେ ଆଣ୍ଟି ଯିବେ ଛୁଆମାନଙ୍କୁ ଆଣିବା ପାଇଁ, ତା ଭିତରେ ମୁଁ ଏମିତି ଅଣ୍ଡା ଛଡ଼େଇଦେବି ଆଉ ଆଳୁଟାକୁ ଭାଜିଦେବି। ଆଉ ଏବେ ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଲଙ୍କା ଗୁଣ୍ଡ ଆଉ ଏଇଟା ହଳଦୀଟା ଦେଇଦେବି, ଟିକେ କଲର୍ ଆସିବ। ତେଲରେ ଡାଇରେକ୍ଟ ପକେଇବେ, ତାପରେ ଯାଇକି ମସଲା ଯାହା ବି ବଟା କରିକି ରଖିଛି ସେଇଟା ପକେଇବେ। ଏଇଟା ଆଣ୍ଟି ଆଜି ସକାଳେ କରିଥିଲେ ମାଛ ବେସର, ଆଣ୍ଟି କରିଦେଇଥିଲେ ମାଛ ବେସର। ଆଉ ଏଇଠି ମୁଁ ଅଣ୍ଡା ପାଇଁ ମସଲା ପ୍ରିପେୟାର କରୁଛି। ଅଣ୍ଡାଟା ଭାଜି ନଥିଲି, ମୋର ମନେ ନଥିଲା। ତ ଏଇ ମାଛଟା ଏଇଥିରେ କାଟି ଦେଇକି ମୁଁ ଏଥିରେ ଭାଜିଦେବି। ଆଉ ଏପଟେ ମସଲା ପ୍ରିପେୟାର କରୁଛି। ଏପଟେ ଛୁଆମାନେ ପଳେଇ ଆସିଲେଣି ସ୍କୁଲରୁ। କ'ଣ ହେଲା, କ'ଣ ହେଲା? ବାହାରକୁ ଯିବ କୁକୁର ଦେଖିବାକୁ, ସେଥିପାଇଁ କାନ୍ଦ। ଚୁଇଁ ଚୁଇଁ, କ'ଣ ହେଲା? ଏଇଠି ନଉନାହାନ୍ତି। କୋଉଠି କୋଉଠି ଚୁଇଁ, କୋଉଠି? ସିଆଡ଼େ ଯିବୁ, ସିଆଡ଼େ ଯିବୁ। ହଉ, ତ ମୁଁ ଏଇନା ଏଇଟା ଢାଳିଦେବି। ଆଣ୍ଟିକୁ ବୋଧେ ଛିଙ୍କ ଆସିଲାଣି।
ଚାପିଦେବି।
ଏମିତି କଲେ କଲର୍ ଟିକେ ଭଲ ଆସେ। ଚୁଇଁକୁ ତା ମମିର ଶାଢ଼ୀ ଫାଢ଼ୀ ନେଇକି କୁଆଡ଼େ ଯାଉଛି। କେତେ ଜିନିଷ ସେ ନେଇଛି। କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? ହେଇ ସେଠି ଗୋଟେ ଛାଡ଼ିଦେଲା, ପୁଣି ଦୌଡ଼ିଗଲା। ଏଇ ଯାତ୍ରା କରୁଛି, କଣ କହିବ? ହଁ, ମାମାର ଆଉ ଆଣିକି ଦିଅ, ଆଉ ଆଣିକି ଦିଅ, ଦିଅ ଦିଅ ଦିଅ, ଆଣିକି ଦିଅ।
ସେଠି ଯା, ସେଠି ଯା।
କଣ କରୁଛି ଭଗବାନ, ହସ ପୁଣି ଟୁଇଁର। ତ ମସଲାଟା ରେଡ଼ି ହେଇଯାଇଥିଲା, ଆଉ ଟିକେ ପାଣି ଦେଇକି ସେଥିରେ କସ୍ତୁରୀ ମେଥି ପତ୍ରଟା ଦେଇଦେଇଛୁ। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଫୁଟିଲା ଯାଏଁ ଟିକେ ଛାଡ଼ିଦେବା। ତାପରେ ଅଣ୍ଡା ଆଉ ଆଳୁଟା ପକାଇବା। ଫୁଟିଗଲାଣି, ଏବେ ଅଣ୍ଡା ଆଡ଼୍ କରିନେବା। ଆଣ୍ଟି ଏବେ ପକାଇ ଦେଉଛନ୍ତି ଅଣ୍ଡା। ଆଉ ଟିକେ ପାଣି ଦେଇଦେବ ଆଣ୍ଟି। ହେଇଗଲା, ଏବେ ଘୋଡ଼େଇ ଦେବା। ତ ଆଣ୍ଟି ଆଜି ମିଶିକି ଖାଇବା ତ? ହଉ ତାହେଲେ। ଆଉ ଏଇଠି ଦେଖନ୍ତୁ, ତିନି ଜଣ ଯାକ ବସିକି ଖେଳୁଛନ୍ତି। ଖୁସି, ଗାଧୋଇ ସାରିଲୁଣି? ଆଉ ଲୁସି, ଗାଧୋଇ ସାରିଲୁଣି? ଆଉ ଚୁଇଁ, ଚୁଇଁ।
କହୁଛି ସେ ଜାଣିଛି ନା,
ୟେସ୍।
ସେ ଜାଣିପାରୁଛି।
ଆଣ୍ଟି ଆଜି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି ଆଣ୍ଟି। ତ ଏବେ ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖାଉଛି କେମିତି ହେଇଛି ଆମ ଖାଇବା। ଯେଉଁ ମାଛ ବେସର କରିଥିଲେ ଆଉ ଅଣ୍ଡା, ଆଉ ଟିକେ ଏଇଟା ତ ନହେଲେ ଭାତ ହେବନି, ଏତିକି ଆଉ। ତ ଏବେ ଆମେ ବାହାରିଗଲୁ ସବୁ ଖଣ୍ଡଗିରି ଯାତ୍ରା। ଦେଖିପାରୁଥିବେ, ସମସ୍ତେ ରେଡ଼ି ଯିବା ପାଇଁ, ଆଣ୍ଟି ବି ରେଡ଼ି। ଆଉ ଆମର ଆରାଧ୍ୟା କୁଆଡ଼େ ଗଲେ?
ଆରାଧ୍ୟା ବି ରେଡି।
ସିଏ ବି ରେଡ଼ି।
ଆଜି ଗୋଟେ ଛୋଟିଆ ବ୍ଲଗଟେ ହେଇଯିବ।
ହଉ, ଚାଲନ୍ତୁ ଯିବା ଖଣ୍ଡଗିରି ମେଳା। ତ ଏବେ ଆମେ ପହଞ୍ଚିଗଲୁ ଖଣ୍ଡଗିରି ମେଳା ପାଖରେ, ସମସ୍ତେ ଏଇଠି ଅଛନ୍ତି। ଚାଲନ୍ତୁ ଯିବା ଖଣ୍ଡଗିରି ମେଳା।
ଫୋନ କଣ ଦରକାର? ଯାହା ଫୋନ ତ ଅଛି।
ପାର୍କିଂ ଟିକେ ଦୂରରେ ଥିଲା, ତ ଏମିତି ରୋଡ଼ ସାଇଡ଼ରେ ସବୁ କାର୍ ହିଁ ଲାଗିଛି। ତ ଆମ କାରଟା ସେ ଆଗରେ ଅଛି, ଯାଉଛୁ। ଆଉ ଯାତ୍ରା ସ୍ପଟ୍ ପ୍ରବଳ ଗହଳି, ପୁରା ମାନେ ଲୋକମାନେ ଭର୍ତ୍ତି।
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ତ ଏଇଠି ଆମେ ଟିକେ gupchup ଖାଉଥିଲୁ, ଆଉ ଏଇନା ଟିକେ ଇୟରିଙ୍ଗସ୍ ଦେଖିବାକୁ ଯିବୁ।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟର।
ଚୁଇଁ, ଏଇଠି ଆଣ୍ଟିଙ୍କ ଚେନ୍ ନଉଛନ୍ତି। ଦେଖିବା ଲୁସି।
ଆ କର, ଆରେ ଆଙ୍ଗନୁ କାଟିନି। ଆ କର।
ଓ, ଇଏ କଣ? ଦେଖିବା ଅଙ୍କଲ, ଅଙ୍କଲ ଗୋଟେ ଟ୍ରାଏ।
ଏଇଠି।
ମଧ୍ୟ ରହୁଛି। ତାଲିମ ପ୍ରାପ୍ତ ସରକାରଙ୍କର ନାଁ କୌଣସି ଅନୁଦାନ ଅଛି ଏନେଇ ସହଯୋଗ କାମନା କରିବେ। ଆଉ କିଛି ଆମର ଭଉଣୀମାନେ, ଦୋକାନୀ ଭଉଣୀମାନେ ଅଛନ୍ତି, ଆମର ଏକ ଧୂପ ଷ୍ଟଲ୍ ମଧ୍ୟ ରହୁଛି ଆପଣଙ୍କ ପାର୍ଶ୍ୱରେ।
ଗୋଟେ କିଣିଲେ ଗୋଟେ ମାଗଣା।
ରୋଲ୍ ପାଇଁକା ଅର୍ଡ଼ର ଦିଆହେଇଛି। ଆଉ ଏଇଠି ବସିଛନ୍ତି, ଆଣ୍ଟି ବି ବସିଛନ୍ତି। ତ ଆମେ ଏବେ ପଳେଇ ଆସିଲୁ ମେଳାରୁ। ବହୁତ ଭିଡ଼ ଥିଲା, ମାନେ ଚଳିଆ ଟାଇପ୍ ଭିଡ଼ ଥିଲା, କିନ୍ତୁ ଆଉ 2 ଦିନ ଗଲେ ପୁଣି ଆଉଥରେ ବହୁତ ଭିଡ଼ ହେଇଯିବ ବୋଧେ। ଆଉ ଆଣ୍ଟି ଅଛନ୍ତି ପଛରେ, ଚୁଇଁ ବି ଅଛି। ସେ ଖାଲି କହୁଛି ଗୁପଚୁପ୍ ଶୁଖିଲା ଖାଇବି। ତାପରେ ଖାଲି ଯୁଆଡ଼େ ବୁଲିଲୁ, ଗୁପଚୁପ୍ ଶୁଖିଲା ଦିଅ। ଆଉ ଏଇଠି ଅଙ୍କଲ ଅଛନ୍ତି, ଡ୍ରାଇଭ୍ କରୁଛନ୍ତି। ଆଉ ଏଇଠି ଲୁସି।
ଚୁଇଁ ଏଇଠି।
ଚୁଇଁ, ଗୁପଚୁପ୍ ଖାଇବୁ? ଗୁପଚୁପ୍ ଖାଉଛି, ମାନେ ତାର ସେ ଗୋଟେ ବି ସରିନି, ତାର ଚାଲିଛି।
ଏଇଠି ଖାଉଛି।
ହେଲେ ଆମେ କିଛି ଖାଇନୁ, ରୋଲ ଆଣିକି ଆସିଛୁ ଖାଇବା।
ହୁଁ, ଆମେ ରୋଲ ନେଇକି ଆସିଛୁ ପାର୍ସଲ। ସେଇଠି ମାନେ ଏତେ ଧକ୍କା ମୁକାରେ ତ ଖାଇହବନି ନା, ତ ସେଥିପାଇଁ ପାର୍ସଲ ନେଇ ଆସିଲୁ। ହଉ, ଠିକ୍ ଅଛି, ଘରକୁ ଯାଇକି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଆମେ ବି ଆସିକି ଘରେ ପହଞ୍ଚିଗଲୁ। ସମସ୍ତେ ପୁରା ଟାୟାର୍ଡ଼ ସମସ୍ତେ। ବେସିକାଲି ଆଣ୍ଟି ତ ବେଶୀ ଟାୟାର୍ଡ଼, କାରଣ ସେ ଝିଅକୁ ପୁରା କଣ୍ଟିନ୍ୟୁଅସଲି ଧରିଥିଲେ ଆଉ ଅଙ୍କଲ ଟିକେ ହେଲ୍ପ କରିଦେଉଥିଲେ। ଆଉ ମୋର ବି ଗୋଡ଼ ପୁରା ଜୋରସେ ପେନ୍ ହେଉଛି। ଏଠି ଖୁସି, ଲୁସି ସେ ରୋଲ୍ ତାଙ୍କର ଖାଉଛନ୍ତି। ଅଙ୍କଲ ବି ଆସିଗଲେ ଏଇଠି। ଅଙ୍କଲ ପୁରା ଡ୍ରାଇଭ୍ କରିକି ପୁରା ଟାୟାର୍ଡ଼। ହଉ ତାହେଲେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।